ଆମେ ଏକ୍ସପେକ୍ଟ କରୁଛୁ ଆସନ୍ତାକାଲି ସକାଳ ସୁଦ୍ଧା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏଇପଟେ ଟିକେ ବର୍ଷା ଅଧିକ ହେବ ଏବଂ ତା ପରଦିନ ଆସ୍ତେ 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 ଏପଟକୁ ବଢ଼ିବ, ମାନେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ତାପରେ ପୁଣି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଏଇଭଳି ବର୍ଷା ହେବ 13 ତାରିଖ ପର୍ଯ୍ୟନ୍ତ। ତେବେ ବର୍ଷାର ପରିମାଣ ଯାହା ଜଣାପଡ଼ୁଛି, ଯେଉଁ କଥା ଗତକାଲି ବି କହିଥିଲି, ଅତି ଭୀଷଣ ବର୍ଷା ହେବ ନାହିଁ, ତେବେ ମଧ୍ୟମରୁ ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେଇପାରେ, ସାଧାରଣତଃ ଭାବେ ମଧ୍ୟମ ବର୍ଷା ହେବ। ଆଉ ମଧ୍ୟମ ବର୍ଷା ଜନିତ ଯେଉଁ ଜଳମଗ୍ନ କେଉଁଠି ହେଇପାରେ, ତାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆମେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏଇ ଚାରୋଟି ଡିଷ୍ଟ୍ରିକ୍ଟକୁ ମଧ୍ୟ ଆହୁରି ଅଧିକ ସତର୍କ କରିଛୁ। ମୁଁ କହିବି ଟିକେ ପରେ, ଆମେ ସେଠିକି ମଧ୍ୟ ଫୋର୍ସ ଡିପ୍ଲୟମେଣ୍ଟ କଲୁ। ତେଣୁ ପରିସ୍ଥିତି ଦେଖି ଆମେ ଯେଉଁ 18ଟି ଜିଲ୍ଲାକୁ ପ୍ରଥମରୁ ଆମେ ଆଲର୍ଟ କରିଥିଲୁ, ସେଇ 18ଟି ଜିଲ୍ଲାରେ ଆମେ ତ ୱିଥଡ୍ର କରିନଥିଲୁ ଆମର ୱାର୍ଣ୍ଣିଂ। ତେବେ ସେଇ 18ଟି ଜିଲ୍ଲାରୁ ବର୍ତ୍ତମାନ ଆମେ ପୂର୍ବ ପଟକୁ ନ ହେଇକି ପଶ୍ଚିମ ପଟେ ବର୍ତ୍ତମାନ ୟାର ପ୍ରଭାବଟା ଟିକେ ରହିବ। ନାଇଁ, ବର୍ତ୍ତମାନ ତ ଆମେ ଯଦିଓ ମାନେ ପାଥଟା ଓଡ଼ିଶାକୁ କେଉଁଠି ଛୁଇଁବ ନାହିଁ, ତେବେ ତାରି ପ୍ରଭାବରେ ସାମାନ୍ୟ ପବନ ହେଇପାରେ, ବର୍ଷା ମଧ୍ୟ ହେଇପାରେ। ତେଣୁ ଆମେ ଯେମିତି କହିଲୁ ମାଲକାନଗିରି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଇଏ ପ୍ରଥମ ଦଫାରେ ଏଇପଟେ ବର୍ଷା ହେବ। ତାପରେ ଗଞ୍ଜାମରୁ ପୁରୀ, ଖୋର୍ଦ୍ଧା ଏପଟକୁ ମଧ୍ୟ ହେବ। ତେଣୁ ଆମେ ବର୍ଷା ପାଇଁ ସବୁ ଜିଲ୍ଲାକୁ ବର୍ତ୍ତମାନ ଏଇ ଯେଉଁ 18ଟି ଜିଲ୍ଲା ଥିଲା, ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ବର୍ଷା ହେବ ବୋଲି ଆମେ ତାଙ୍କୁ ବର୍ତ୍ତମାନ ସୂଚିତ କରିଛୁ ଏବଂ ତାଙ୍କୁ ସତର୍କ ରହିବା ପାଇଁ କୁହାହେଇଛି। ଇତିମଧ୍ୟରେ ଆମେ ଓଡ୍ରାଫର ଯେଉଁ ଗତକାଲି ଯେମିତି ପଠେଇଥିଲୁ ତାକୁ ଟିକେ ଚେଞ୍ଜ କରିଛୁ, କାରଣ ମାନେ ବର୍ତ୍ତମାନ ଆମେ ମାଲକାନଗିରିକୁ 2ଟା ଓଡ୍ରାଫ୍ ଟିମ୍, ଯେଉଁଟା 6ଟା, 2ଟା ଓଡ୍ରାଫ୍ ୟୁନିଟ୍ ପଠେଇଛୁ, ଯେଉଁଟା 6ଟା ଟିମ୍ ହେଇପାରିବ। ଆମେ ଯେହେତୁ ଭୁବନେଶ୍ୱରରୁ ଆମେ ପଠେଇଲେ ଅସୁବିଧା ହେବ, ଆମେ ଗୋଟେ ଗ୍ରାଜୁଏଟେଡ୍ ଆପ୍ରୋଚ୍ କରିଛୁ। କୋରାପୁଟର 3ଟା ଟିମ୍ରୁ 2ଟା ମାଲକାନଗିରିକୁ ପଠେଇଦେଲୁ, କୋରାପୁଟରେ ଗୋଟିଏ ଟିମ୍ ରଖିଲୁ, ରାୟଗଡ଼ାରେ ଗୋଟିଏ ଟିମ୍ ଥିଲା। ବର୍ତ୍ତମାନ ଗଞ୍ଜାମରୁ 2ଟା ଟିମ୍, ଗୋଟିଏ କୋରାପୁଟକୁ ପଠେଇଲୁ, ଗୋଟିଏ ଗଜପତିକୁ ପଠେଇଦେଲୁ ଏବଂ କଟକରୁ 2ଟା ଟିମ୍ ଆମେ ଗଞ୍ଜାମକୁ ପଠାଉଛୁ। ତାପରେ କ'ଣ କି ଇଏ ଗଞ୍ଜାମ ପହଞ୍ଚିଲା ବେଳକୁ ଗଞ୍ଜାମ ଟିମ୍ ଯାଇକି କୋରାପୁଟ ଆଉ ରାୟଗଡ଼ାରେ ପହଞ୍ଚି ଯାଇଥିବେ, ସମୟ ନଷ୍ଟ ହେବ ନାହିଁ। ତେଣୁ ସେଇ ହିସାବରେ ଆମେ କରିଛୁ ଏବଂ କିଛି ଫାୟାର ସର୍ଭିସ ଟିମ୍କୁ ମଧ୍ୟ ଆମେ ଇଏ କରୁଛୁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ 6ଟି ଓଡ୍ରାଫ୍ ସବ୍ ଟିମ୍ ରହିବେ, 13ଟି ଫାୟାର ସର୍ଭିସ ଟିମ୍ ରହିବେ, 19ଟି। କୋରାପୁଟରେ 6ଟି ଓଡ୍ରାଫ୍ ସବ୍ ଟିମ୍ ରହିବେ ଏବଂ 13ଟି ଫାୟାର ସର୍ଭିସ ଟିମ୍ ରହିବେ। ଗଞ୍ଜାମରେ 6ଟି ଓଡ୍ରାଫ୍ ସବ୍ ଟିମ୍ ରହିବେ, 30ଟି ଫାୟାର ସର୍ଭିସ ଟିମ୍ ରହିବେ। ଗଜପତିରେ 3ଟି ଓଡ୍ରାଫ୍ ଟିମ୍ ରହିବେ, 10ଟି ଫାୟାର ସର୍ଭିସ ଟିମ୍ ରହିବେ। ରାୟଗଡ଼ାରେ ସେମିତି 3ଟି ଓଡ୍ରାଫ୍ ଟିମ୍ ଆଉ ଫାୟାର ସର୍ଭିସ ଟିମ୍ ରହିବେ। ଏଇଟାକୁ ଆମେ ଆଡିସନାଲ ବର୍ତ୍ତମାନ ଡିପ୍ଲୟମେଣ୍ଟ କରିଛୁ। ତେଣୁ ଆଉ ଆମ ପାଖରେ ଅଛନ୍ତି, ଭୁବନେଶ୍ୱରରେ ତ ଅଧିକ ଅଛନ୍ତି, ତେବେ ଦରକାର ପଡ଼ିବ ନାହିଁ, ତେଣୁ ଆମେ ଅତି ଅଧିକ କରୁନାହୁଁ। ତା ସହିତ ବର୍ତ୍ତମାନ ଆଉ ଗୋଟିଏ ଆମେ ସତର୍କ କରିଛୁ, କଲେକ୍ଟରମାନଙ୍କ ସହିତ ମୁଁ କଥା ହେଇଛି। ସାଉଥକୁ ଯେଉଁଟା ଥିଲା ଆମର TPSODL, Tata Power South Odisha Distribution Limited, ତାଙ୍କୁ ଜିଲ୍ଲାପାଳମାନଙ୍କୁ କହିଛୁ ତାଙ୍କୁ ଲଗେଇକି ରେଡି କରି ରଖିଥା, ଯଦି କେଉଁଠି ଛୋଟିଆ ମୋଟିଆ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଲା ତାକୁ ଇମିଡ଼ିଏଟଲି ସେମାନେ ରିଷ୍ଟୋର କରିବେ। ଏବଂ fire service team, ODRAF team ଯେଉଁମାନେ ଅଛନ୍ତି, ପ୍ଲସ୍ ଜିଲ୍ଲାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଯେଉଁଠି ଦରକାର ପଡ଼ିବ ଯଦି କିଛି ରାସ୍ତା କ୍ଲିୟରାନ୍ସ ଇତ୍ୟାଦି ଇତ୍ୟାଦି କରିବେ। ଏଇଟା ହେଲା ବାଇ ଆଣ୍ଡ ଲାର୍ଜ ଆମର ସିଚୁଏସନ୍। ଆଉ ଯେଉଁଠି ଇଭାକୁଏସନ୍ର ଆବଶ୍ୟକତା ପଡ଼ିବ ତାକୁ ମଧ୍ୟ କରାଯିବ। ତାପରେ ହେଲା ମତ୍ସ୍ୟଜୀବୀମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି ସମସ୍ତେ। ଗତକାଲି କେଉଁ କଷ୍ଟରେ ଆମେ 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ। ତାପରେ ବି ଆଜି ଖବର ମିଳିଲା କିଛି ମତ୍ସ୍ୟଜୀବୀ ତାଙ୍କର ଲୋଭ ସମ୍ବରଣ ନ କରିପାରି ସେମାନେ ସମୁଦ୍ର ଭିତରକୁ ବି ଯାଇଥିଲେ, ପୁଣି ଫେରିଲେ, ଡଙ୍ଗା କିଛି ଭାସି ଯାଇଛି ବୋଲି କହୁଛନ୍ତି। ଏନକ୍ୱାରି କଲେ ପୁରା ଜଣାପଡ଼ିବ। ତେବେ ଇତିମଧ୍ୟରେ ଆମେ ସମସ୍ତଙ୍କୁ ସତର୍କ କରିଛୁ ଯେ ଆଉ ଯଦି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତି ସରକାରଙ୍କ ଆଦେଶ ଏବଂ ଉପଦେଶ ନ ମାନି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୁଇ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବର୍ତ୍ତମାନ କହିଛୁ। ଗୋଟିଏ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଭାରତୀୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ, 2005 ମସିହାର ଯେଉଁ ଆଇନ ତାରି ଅନୁସାରେ ସେକ୍ସନ 50 ଧାରା 51ରୁ ଧାରା 60 ତାରି ଭିତରେ ଆମେ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ବି ଇନିସିଏଟ୍ କରିପାରିବୁ। ତା ସହିତ ଆଡମିନିଷ୍ଟ୍ରେଟିଭ ଆକ୍ସନ ନେବା ପାଇଁ ଦୁଇଟା ଡିପାର୍ଟମେଣ୍ଟ, ଯେଉଁ ଫିସରିଜ୍ ଡିପାର୍ଟମେଣ୍ଟ ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯିଏ ରେଜିଷ୍ଟର କରନ୍ତି ବୋଟ୍ ଆଉ ଲାଇସେନ୍ସ ଦିଅନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଏଇଭଳି କ୍ଷେତ୍ରରେ ଯଦି ଯେଉଁମାନେ ନ ମାନିକି ତାଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିବା ମଧ୍ୟରେ ପ୍ରଶାସନକୁ ଅଯଥା ଅକଳରେ ପକାଉଛନ୍ତି, ସେଇଭଳିଆ କ୍ଷେତ୍ରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ସମ୍ପର୍କରେ ମାଇକ୍ରେ ସବୁଆଡ଼େ ଆନାଉନ୍ସ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି କୁହାଯାଇଛି। ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ମଧ୍ୟ ତାଙ୍କର କ୍ଷେତ୍ର ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି ଏବଂ ତାକୁ ଫିସରିଜ୍ ସେକ୍ରେଟାରୀ ମନିଟର କରୁଛନ୍ତି।